କଲମପୁରରେ ମିଲର ରାଜ, ମଣ୍ଡିରେ ଚାଷୀଠୁ ଚାଲିଛି ଲୁଟ୍, କଟନୀ ଛଟନୀ ନାଁରେ ଚାଲିଛି ଶୋଷଣ। କ୍ୱିଣ୍ଟାଲ ପିଛା 7ରୁ 8 କିଲୋ କାଟୁଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମଣ୍ଡଳ ଗାଁ ମଣ୍ଡିରୁ। ଧାନ କ୍ୱିଣ୍ଟାଲ ପିଛା କଟନୀ ଛଟନୀ ବାବଦକୁ 5 କେଜି ବଦଳରେ ମିଲର 7ରୁ 8 କିଲୋ କାଟୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହା ସହିତ ମଣ୍ଡିରେ ନିୟୋଜିତ ହୋଇଥିବା ଲେବରଙ୍କୁ ମଧ୍ୟ ଶୋଷଣ କରାଯାଉଛି।
ଯେନ୍ଟା ଆମକେ 1868 ଟଙ୍କା 63 ଟଙ୍କା କୁଇଣ୍ଟାଲ କରୁଛି, ସେଥିନେ ତ ଆଗ ମିଲର୍ସ ଆମକେ ଏକ ଲିମି କରି କାଟି ନେଉଛି ନା 100 ଟଙ୍କା। ପ୍ରକୃତ ଚାଷୀଟା ପଛ ବାଟରେ ରହୁଛେ। ସେମାନେ ଯେନ୍ ମାନେ କି ଏଜେଣ୍ଟ ମାନେ ଅଛନ୍, ସେମାନେ ମାଲେ ମାଲ ହଉଛନ୍। ସେମାନେ ଏନେ ତେନେ ଧାନ କିଣିକରି ଆଣୁଛନ୍। ସେ ଚାଷୀମାନଙ୍କର ନାଁରେ ଟୋକନରେ ସେ ଚାଷୀକେ କାନ ମୁଡ଼ିକରି ଆଣୁଛନ୍ ଆରୁ ଧାନ ବିକୁଛନ୍।
ଆଜ୍ଞା, ଆମକେ କୁଇଣ୍ଟାଲକେ 8 ଟଙ୍କା ଦଉଛନ୍, ବାକି ମଣ୍ଡିରେ 10 ଟଙ୍କା ଚାଲିଲା ନା। ଆରେ ଇନ ଚାଷୀକେ ଆମେ 2 ଟଙ୍କା ମାଗୁ ବୋଲେ ଚାଷୀ ଆମର ସାଙ୍ଗେ କଲ୍ କଲ୍ ହଉଛେ। ପଇସା କେ ଖାଉଛେ ତ ଆମେ ହେତ୍କି ନାଇଁ ଜାନବାର୍ ଆଜ୍ଞା। ବାକି ଆମେ କହୁଛୁଁ, ଆମର କଥା ନାଇଁ ହେବାର୍।
ମଣ୍ଡଳ ସମବାୟ ସମିତିରେ ଧାନ କିଣିବା ପାଇଁ 7ଟି ମିଲରଙ୍କୁ ଟ୍ୟାଗ୍ କରାଯାଇଛି। ଚଳିତ ବର୍ଷ 40,000 କ୍ୱିଣ୍ଟାଲ ଧାନ କିଣିବା ଟାର୍ଗେଟ ରହିଥିବା ବେଳେ ଏଯାଏଁ 1600 କ୍ୱିଣ୍ଟାଲ ଧାନ କିଣାଯାଇଛି। ହେଲେ ମଣ୍ଡିରେ ଧାନ କିଣାରେ ମିଲରଙ୍କ ରାଜୁତି ଚାଷୀଙ୍କୁ ଅତିଷ୍ଠ କରିଛି। ଏପଟେ କିନ୍ତୁ ଧାନ କିଣା ଠିକ୍ଠାକ୍ ଚାଲିଥିବା ସମବାୟ ସମିତି ଅଧିକାରୀ କହୁଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଚାଷୀଙ୍କ ଧାନ କିଣାରେ ଅସୁବିଧା ହେଲେ ତୁରନ୍ତ ପଦକ୍ଷେପ ନିଆଯିବ।
ଆନାଲିସିସ୍ ହେଉଛି, ଆନାଲିସିସ୍ ଉପରେ ଆମେ ମ୍ୟାକ୍ସିମମ୍ ବିଲୋ 5ର ରହୁଛି, 5ରୁ ଅଧିକ କାର ବି ନେଇଗଲା। ଗାଡ଼ି ମଟର ସମସ୍ୟା ଟିକେ ଟିକେ ରହୁଛି ଆଜ୍ଞା। ଚିଠି ଆସିଛି ଆଜ୍ଞା, ଆମେ 8 ଟଙ୍କା 47 ପଇସା, ଆମେ 8 ଟଙ୍କା 50 ପଇସା ତାଙ୍କେ ପେମେଣ୍ଟ କରୁଛୁ ଆଜ୍ଞା। ପ୍ରତ୍ୟେକ ମଣ୍ଡିରେ ଯେତିକି ମଣ୍ଡିରେ ପେମେଣ୍ଟ ହେଉଛି 8 ଟଙ୍କା 50 ପଇସା, ଆମେ ସେ ରେଟ୍ ଆମେ ପେମେଣ୍ଟ କରୁଛୁ। ଯେତେ ଦିନ ମଣ୍ଡି ଆରମ୍ଭ କରିଛୁ, ଆଜି ପର୍ଯ୍ୟନ୍ତ ସମସ୍ୟା କୌଣସି ଚାଷୀର ମୁଇଁ ଶୁଣିବାର ଆଜ୍ଞା।
ଚାଷୀ ତାଙ୍କର କଷ୍ଟ ଉପାର୍ଜିତ ଧାନ ବିକ୍ରି କରିପାରିବେ, ସେଇଥିପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। କଳାହାଣ୍ଡିରେ ମଣ୍ଡି ବ୍ୟବସ୍ଥା ସୁରୁଖୁରୁରେ ଚାଲିଛି। ଯାହା ବି ସମସ୍ୟା ହେବ, ଆମେ ନିଜେ ଉପସ୍ଥିତ ଅଛୁ, ଆମେ ସେ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ କରିବୁ। ପ୍ରତ୍ୟେକ ସବ୍ କଲେକ୍ଟର ଦୁଇଟା ଯାକଙ୍କୁ ଦିଶା ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଣ୍ଡି ଭ୍ରମଣ କରିବେ। ଚିଫ୍ CSO ଏଇଠି ଉପସ୍ଥିତ ଅଛନ୍ତି। କୌଣସି ଜାଗାରେ କୌଣସି ସମସ୍ୟା ଯଦି ପ୍ରଶାସନକୁ ଦୃଷ୍ଟିକୁ ଆସିଲା, ତୁରନ୍ତ ପଦକ୍ଷେପ ନିଆଯିବ।
କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ରୋଗପୋକରେ ଚାଷୀ କ୍ଷତି ସହୁଥିବା ବେଳେ ଏବେ ମଣ୍ଡି ମିଲରଙ୍କ ଶୋଷଣ ଚାଷୀଙ୍କୁ ଅତିଷ୍ଠ କଲାଣି। ତେବେ ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।